2025 ସୁଦ୍ଧା ଓଡ଼ିଶାରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ହୃଦଘାତରୁ ବଞ୍ଚାଇ ହେବ। ସିପିଆର୍ ଟ୍ରେନିଂ ମାଧ୍ୟମରେ ଓଡ଼ିଶାର ଘରେ ଘରେ ଏ ସୁବିଧା ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା ଶାଖା ଶ୍ରୀ ସତ୍ୟସାଇ ସେବା ସଂଘ। ଭୁବନେଶ୍ୱର କିଟ୍ ଅଡିଟୋରିୟମରେ ସିପିଆର୍ ଟ୍ରେନିଂ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ସତ୍ୟସାଇ ସେବା ଟ୍ରଷ୍ଟର ଆବାହକ ଅକ୍ଷୟ ପାଣିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଇନକମ୍ ଟ୍ୟାକ୍ସ ଓଡ଼ିଶା ମୁଖ୍ୟ କମିଶନର କ୍ରିଷ୍ଣା କିଶୋର ଯୋଶୀ ଯୋଗ ଦେଇଥିଲେ। ଜଣେ ବ୍ୟକ୍ତିଙ୍କୁ ହୃଦଘାତ ହେଲେ କିଭଳି ତାଙ୍କୁ ବଞ୍ଚାଇ ହେବ, ସେ କୌଶଳକୁ ଲାଇଭ୍ ଡେମନଷ୍ଟ୍ରେସନ କରି ଦେଖାଇଥିଲେ ଓଡ଼ିଶା ସରକାରଙ୍କ ସିପିଆର୍ ଉପଦେଷ୍ଟା ଡକ୍ଟର ଭି.ଏସ୍. ମୂର୍ତ୍ତି।
प्रकृति के आज्ञा मानिए, प्रकृति का आदेश मानिए, प्रकृति का हुक्म मानिए और फिर उसके साथ मोहब्बत करिए। लेकिन हो रहा उल्टा है। Well, that is to be corrected.
ଆମେ ଚାହୁଁଛୁ ଓଡ଼ିଶାର ଘରେ ଘରେ ଲୋକ ଏଇ ବେସିକ୍ ଟେକ୍ନିକ୍ ଜାଣନ୍ତୁ ଯେ ଜଣେ ଲୋକକୁ ଯେତେବେଳେ ହାର୍ଟ ଆଟାକ୍ ଆସୁଛି, ତାକୁ କେମିତି ଆମେ ଫାର୍ଷ୍ଟ 10 ମିନିଟ୍ସ ଆମେ ତାକୁ କ'ଣ କରିବା, ଯାହାଦ୍ୱାରା କି ତା ଲାଇଫ୍ର ସେଭ୍ କରିବାର ପରସେଣ୍ଟେଜଟା ବଢ଼ିପାରିବ। ଭଗବାନ ଆମକୁ ବହୁତ ଶକ୍ତି ଦିଅନ୍ତୁ, ଓଡ଼ିଶାର ସବୁ ଲୋକମାନେ ସୁସ୍ଥ ରୁହନ୍ତୁ।